ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଦଳାଚକଟା ଘଟଣାରେ 9 ଜଣଙ୍କର ମୃତ୍ୟୁ। 4 ମାସ ତଳେ ଖୋଲାଯାଇଥିଲା ମିନି ତିରୁପତି। ଆବଶ୍ୟକ ସଂଖ୍ୟାରୁ ଅଧିକ ଭକ୍ତଙ୍କ ଗହଳି ଯୋଗୁଁ ହେଲା ଦଳାଚକଟା। ପ୍ରଶାସନକୁ ଦିଆଯାଇନଥିଲା ଖବର। ଜମୁଛି ନୂଆପଡ଼ା ଲଢ଼େଇ। 10 ଦିନ ପରେ ପଡ଼ିବ ଭୋଟ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଶାସକ ଓ ବିରୋଧୀ ଦଳର ମୁଖିଆ। ଏବେଠୁ ହେଲାଣି ବିଜେଡି ବିଜେପି ଛକା ପଞ୍ଝା। ବବି ଦାସଙ୍କ ବିରୋଧରେ କୋମନା ଥାନାରେ ମାମଲା। ଏପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲେ ଉଭୟ ଦଳ। ଐତିହ୍ୟସ୍ଥଳୀ ଶିଶୁପାଳଗଡ଼ରେ ମାତିଛନ୍ତି ମାଫିଆ। ପ୍ଲଟିଂ କରି ବେଧଡ଼କ ବିକ୍ରି କରୁଛନ୍ତି ଜମି ଦଲାଲ। ଲକ୍ଷ ଲକ୍ଷ ଟଙ୍କାର ହେଉଛି କାରବାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ନୀରବ ଦ୍ରଷ୍ଟା ସାଜିଛନ୍ତି ତହସିଲଦାର, ଏଏସ୍ଆଇ, ପ୍ରଶାସନ ଚୁପ୍। ପାରାଦୀପ ସମୁଦ୍ରରେ ମେରାଇନ୍ ପୋଲିସର ପାଟ୍ରୋଲିଂ। ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ଦେବାକୁ ଜୋରଦାର ଅଭ୍ୟାସ। ସ୍ମଗଲିଂ ଓ ବନ୍ଧୁକ ଚୋରାଚାଲାଣ, ଡ୍ରଗ୍ସ କାରବାର ଉପରେ ତୀକ୍ଷ୍ଣ ନଜର। କାଲିଠୁ ପଞ୍ଚୁକ ବ୍ରତ। ଆଜିଠୁ ପୁରୀରେ ଜମିଲାଣି ଭିଡ଼। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକାରଣ୍ୟ ହେବ ଶ୍ରୀକ୍ଷେତ୍ର। କିଭଳି ସୁରୁଖୁରୁରେ ସରିବ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ବୁଲିଲା ଖଣ୍ଡା। ଦୋକାନରେ ପଶି ଟଙ୍କା ମାଗିଲେ, ଟଙ୍କା ନ ଦେବାରୁ ଦୋକାନୀଙ୍କୁ ହାଣିଦେଲେ। ଟଙ୍କପାଣି ରୋଡ ଚିଲି ପୋଖରୀ ତାରିଣୀ ହୋଟେଲ ପାଖରେ ଏଭଳି ଘଟଣା ଘଟିଛି। ଜଣକୁ ଖଣ୍ଡାରେ ହାଣି ପକାଇଲେ ଦୁଇ ଜଣ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେଉଁ କାରଣ ପାଇଁ ଏଭଳି ଘଟିଛି ତାହା ଜଣାପଡ଼ିନି। ଗୋଟିଏ ଖଣ୍ଡା ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଫେକ୍ ଫୋନ୍ରେ ଦୋକାନୀଙ୍କୁ ଠକୁଥିଲେ, ଧରାପଡ଼ିଗଲା। ଦୋକାନୀଙ୍କ ସହିତ ଯୁକ୍ତିତର୍କ ବି କଲେ, ଖଣ୍ଡାରେ ହାଣି ଫେରାର ହୋଇଗଲେ। ମିଠା ଦୋକାନୀ ଓ ଇଲେକ୍ଟ୍ରିକ୍ ଦୋକାନୀଙ୍କୁ ବି କରିଛନ୍ତି ଆକ୍ରମଣ। ଆନ୍ଧ୍ରର ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଆଜି ଘଟିଥିବା ଦଳାଚକଟାରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ଆଜି ଏକାଦଶୀ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକାଠି ହୋଇଥିଲେ। ଆଉ ଭିଡ଼ ନିୟନ୍ତ୍ରଣ ହୋଇପାରିନଥିବାରୁ ଦଳାଚକଟା ହୋଇଥିଲା। ଏଥିରେ 9 ଜଣ ପ୍ରାଣ ହରାଇଛନ୍ତି। କୁହାଯାଉଛି, ଗୋଟିଏ ପ୍ରସ୍ଥାନ ଦ୍ୱାର ଥିବାରୁ ଏଭଳି ଦଳାଚକଟା ହୋଇଛି। ନୂଆ କରି ପ୍ରତିଷ୍ଠା ହୋଇଥିବା ମନ୍ଦିରରେ ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନ ରହିଛି। ରେଲିଂ ବି ତିଆରି ହୋଇଛି। ଆଜି ଶନିବାର ଏକାଦଶୀ ଥିବାରୁ ହଜାର ହଜାର ଭକ୍ତ ଏକାଠି ହୋଇଥିଲେ। ନୂଆ ମିନି ତିରୁପତିକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କୁହାଯାଉଛି, ଭିଡ଼ ସମ୍ପର୍କରେ ପ୍ରଶାସନକୁ ସୂଚନା ଦିଆଯାଇନଥିଲା। ଭିଡ଼କୁ ପରିଚାଳନା କରିବା ପାଇଁ କୌଣସି ଯୋଜନା ବି ପ୍ରସ୍ତୁତ କରାଯାଇନଥିଲା। ଦଳାଚକଟା ହେବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ଏଭଳି ଦୁର୍ଘଟଣା ଘଟିଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ପୋଲିସକୁ ଖବର ଦେଇଥିଲେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। ମନ୍ଦିର ଆନ୍ଧ୍ର ସରକାରଙ୍କ ଅଧୀନରେ ଆସୁନାହିଁ। ଏହାଛଡ଼ା ସରକାରଙ୍କୁ ଗହଳି ବାବଦରେ କିଛି ସୂଚନା ଦିଆଯାଇନଥିଲା। କଲେଜ ଜାଗାରେ ଥିବା ଗଛ କାଟିବାକୁ ନେଇ ଗ୍ରାମବାସୀ ଓ କଲେଜ ପ୍ରଶାସନ ମୁହାଁମୁହିଁ। ନୀଳଗିରିରେ ଗଛ କଟାକୁ ବିରୋଧ କଲେ ଗାଁ ଲୋକେ। ବ୍ରହ୍ମପୁର କଲେଜ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ରହ୍ମପୁର ଆଇଆଇସି ଓ ନୀଳଗିରି ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। କଲେଜ ଜାଗାରେ ଏକ ନୂତନ ଘର ପାଇଁ ଏକ ବହୁ ବର୍ଷର ପୁରୁଣା ଗଛକୁ କଟାଯିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବେଆଇନ ମାଛ ଧରୁଥିବା ବେଳେ ଟ୍ରଲର ଜବତ କଲା ବନ ବିଭାଗ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ପ୍ରବେଶ କରି ବେଆଇନ ଭାବରେ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନପେଟା ଗହୀରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ପକ୍ଷରୁ ଚଢ଼ାଉ କରି ଟ୍ରଲର ଜବତ ହୋଇଛି। ଘଟଣାରେ 8 ଜଣ ମତ୍ସ୍ୟଜୀବୀ, 7ଟି ଜାଲ, 25 କେଜି ମାଛ ସହ ଅନ୍ୟ ସାମଗ୍ରୀ ଜବତ ହୋଇଛି। ପାରାଦୀପ ମେରାଇନ୍ ପୋଲିସ ପକ୍ଷରୁ ସମୁଦ୍ରରେ ପାଟ୍ରୋଲିଂ। ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁ ଆକ୍ରମଣ ରୋକିବା, ସ୍ମଗଲିଂ କାରବାର ଓ ବନ୍ଧୁକ ଚୋରାଚାଲାଣ, ଡ୍ରଗ୍ସ ଆଦି କାରବାର ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଏହି ପାଟ୍ରୋଲିଂ ସମୟରେ ସମୁଦ୍ରରେ ମାଛ ଧରୁଥିବା ଟ୍ରଲରଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯାଉଛି। ଓଡ଼ିଶାର 18ଟି ମେରାଇନ୍ ପୋଲିସ ଥାନା ରହିଥିବା ବେଳେ 15ଟି ନିଜସ୍ୱ ଜାହାଜ ରହିଛି। ଏଥିସହିତ 5ଟି ଟ୍ରଲର ହାୟର କରାଯାଇଥିବା ବେଳେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ ଆହୁରି 10ଟି ବୋଟ୍ ମଧ୍ୟ କିଣାଯିବ ବୋଲି କହିଛନ୍ତି ମେରାଇନ୍ ପୋଲିସ ବିଭାଗର ଏଆଇଜି ସତ୍ୟଜିତ ମିଶ୍ର। 12 ନଟି ମାଇଲ ମଧ୍ୟରେ ଯେକୌଣସି ଅପରାଧିକ ଘଟଣା ଘଟିବ, ସେଥିପାଇଁ ମେରାଇନ୍ ପୋଲିସ ନଜର ରଖିଥିବା କହିଛନ୍ତି ମେରାଇନ୍ ପୋଲିସ ବିଭାଗର ଏଆଇଜି। ଲୋକେ ପିଉଛନ୍ତି ଦୂଷିତ ପାଣି। ଅନେକ ସ୍ଥାନରେ ଫାଟିଗଲାଣି ପାଣି ପାଇପ୍। ରାସ୍ତାରେ ମଧ୍ୟ ଛୁଟୁଛି ପାଣିର ସୁଅ। ଅପଚୟ ହେଉଛି ପାନୀୟ ଜଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ପୌରାଞ୍ଚଳ 23 ନମ୍ବର ୱାର୍ଡରେ। କେବଳ ଗୋଟିଏ ଜାଗାରେ ନୁହେଁ, ଏକାଧିକ ସ୍ଥାନରେ ଫାଟିଛି ପାଣି ପାଇପ୍। ନୂଆ କରି କାମ ହୋଇଥିଲା। ଆଜି ଏଭଳି ସ୍ଥିତି ଉପୁଜିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯୁଆଡ଼େ ଆଖି ବୁଲାଇଲେ ପାଣି ଉପରେ ଭାସୁଛନ୍ତି ହଜାର ହଜାର ମଲା ମାଛ। ଅନୁଗୁଳ ଜିଲ୍ଲା ପରଙ୍ଗ ଡ୍ୟାମ୍ରେ ଆଜି ବି ପଡ଼ିଛି ମାଛ ମଡ଼କ। ଗତକାଲି ତୁଳନାରେ ଆଜି ଢେର ଅଧିକ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି।
ଦେଖିଲେ ଲାଗୁଛି ଦିନ କେଇଟାରେ ମାଛ ଶୂନ୍ୟ ହୋଇଯିବ ପରଙ୍ଗ ଡ୍ୟାମ୍। ମାଛ ମଡ଼କ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ମତ୍ସ୍ୟ ଅଧିକାରୀ ତଥା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁଗୁଳ ଆଞ୍ଚଳିକ କାର୍ଯ୍ୟାଳୟର ଏକ ଟିମ୍ ଯାଇ ଡ୍ୟାମ୍କୁ ଯାଇ ପାଣି ଓ ମାଛ ନମୁନା ସଂଗ୍ରହ କରିଛନ୍ତି। ଜିଲ୍ଲା ମତ୍ସ୍ୟ ଅଧିକାରୀ ଡ୍ୟାମ୍କୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି, ଡ୍ୟାମ୍ରେ ରୋହି, ଭାକୁଡ଼ ସମେତ ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି। ପାଣିରୁ ଭୟଙ୍କର ଦୁର୍ଗନ୍ଧ ବାହାରୁଛି। ମାଛଙ୍କ ଲାଗି କ୍ଷତିକାରକ ହେବା ଭଳି କିଛି ଜିନିଷ ପାଣିରେ ମାତ୍ରାଧିକ ମିଶିଥିବାରୁ ଏଭଳି ମାଛ ମଡ଼କ ପଡ଼ିଛି। ମାଛ ଓ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଲାଗି ଭୁବନେଶ୍ୱର ଏକ ଲାବୋରେଟୋରୀକୁ ପଠାଯାଇଛି। କେଉଁ କାରଣରୁ ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ ପଡ଼ିଛି, ପରୀକ୍ଷା ପରେ ତାହା ସ୍ପଷ୍ଟ ହେବ। ଏକକାଳୀନ ଏତେ ସଂଖ୍ୟକ ମାଛ ମୃତ୍ୟୁର କାରଣ ଜାଣିବା ଲାଗି ଡ୍ୟାମ୍ ଏବଂ ଏହାର ଆଖପାଖ 5ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଲାବୋରେଟୋରୀକୁ ପଠାଯାଇଛି। ଏମିତିକି ଶିଳ୍ପ ସଂସ୍ଥା ପକ୍ଷରୁ ଡ୍ୟାମ୍କୁ କିଛି ଛଡ଼ାଯାଇଛି କି ନାହିଁ, ତାହାର ମଧ୍ୟ ଅନୁଧ୍ୟାନ କରାଯାଉଥିବା ଜିଲ୍ଲା ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶାର ଶିମିଳିପାଳଠାରୁ ଶିଖିଲା ମହାରାଷ୍ଟ୍ର ବ୍ୟାଘ୍ର ସଂରକ୍ଷଣ ଟିମ୍। ଶିମିଳିପାଳ ଆସି ମହାରାଷ୍ଟ୍ରର 5 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ହାଇ ଟେକ୍ନୋଲୋଜି ଜରିଆରେ ବାଘ ଉପରେ ନଜର ରଖାଯାଉଥିବା ବ୍ୟବସ୍ଥା ପ୍ରତି ଆଗ୍ରହ ଦେଖାଇଛି ମହାରାଷ୍ଟ୍ର ସହ୍ୟାଦ୍ରି ବ୍ୟାଘ୍ର ସଂରକ୍ଷଣ। ତେଣୁ ଶିମିଳିପାଳକୁ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଆସି 3 ଦିନ ଧରି ଶିମିଳିପାଳ ଅଧିକାରୀଙ୍କ ସହ ମିଶି ଏହିସବୁ ବ୍ୟବସ୍ଥାକୁ ପଚାରି ବୁଝିଛନ୍ତି। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଓ ଟେକ୍ନୋଲୋଜି ଜରିଆରେ ବାଘଙ୍କ ଗତିବିଧି ଉପରେ କିପରି ନଜର ରଖାଯାଉଛି, ତାହାର ମଡେଲ ନେଇ ଫେରିଛନ୍ତି। ଶିମିଳିପାଳରେ ବାଘ ମନିଟରିଂ ବ୍ୟବସ୍ଥା ବର୍ତ୍ତମାନ ଦେଶରେ ଥିବା ଅନ୍ୟାନ୍ୟ ବ୍ୟାଘ୍ର ସଂରକ୍ଷଣରେ ଥିବା ବ୍ୟବସ୍ଥାଠାରୁ ବହୁ ଉନ୍ନତ। ବାଘମାନଙ୍କ ଗତିବିଧି ଉପରେ ଦୁଇଟି ଟେକ୍ନୋଲୋଜି ଜରିଆରେ 24 ଘଣ୍ଟିଆ ନଜର ରଖାଯାଉଛି। ଗୋଟିଏ ହେଉଛି ବାଘ ବେକରେ ଲାଗିଥିବା ରେଡିଓ ଟ୍ରାକିଂ କଲାର ଏବଂ ଅନ୍ୟଟି ଏଆଇ କ୍ୟାମେରା। ରେଡିଓ କଲାର ଦ୍ୱାରା ବାଘ ଜଙ୍ଗଲ ଭିତରେ କେଉଁ ସ୍ଥାନରେ ଅଛି, ତାହା ସହଜରେ ଟ୍ରାକ୍ କରିହୁଏ। ସେପରି ଏଆଇ କ୍ୟାମେରା ଦିନ ହେଉ କି ରାତି real time photo with location capture କରିଥାଏ। ଶିମିଳିପାଳରେ ଏବେ 41ଟି ବାଘ ଅଛନ୍ତି। 2024 ଫେବୃଆରୀରେ ଶିମିଳିପାଳରେ ବାଘ ସଂଖ୍ୟା 27 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 41ରେ ପହଞ୍ଚିଛି। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ। ହାତରେ ଲୁହା ଛଡ଼, ମାରଣାସ୍ତ୍ର ଧରି ପାଚେରୀ ଡେଇଁ ଲୁଟ୍ କରିବା ବେଳର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ବଜାରରେ। ଜାରକା କୁମାରୀ କଲୋନୀରେ ରହୁଥିବା ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ନରହରି ସାହୁଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଲୁଟପାଟ କରିଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 5000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି ପରିବାର। ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱର ଛାତି ଉପରେ ଚାଲିଛି ବେଆଇନ ପ୍ଲଟିଂ। ସରକାରୀ ବାବୁଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦୁଇ ପ୍ରହରରେ 2500 ବର୍ଷର ଐତିହ୍ୟ ସ୍ମାରକୀ ଶିଶୁପାଳଗଡ଼କୁ ଜମି ମାଫିଆ ପ୍ଲଟିଂ କରି ବିକ୍ରି କରୁଛନ୍ତି। ପ୍ରତିଦିନ ଚାଲିଛି ବେଆଇନ ଜବରଦଖଲ, ଗଢ଼ା ହେଉଛି କୋଠା ପରେ କୋଠା। 16 ଖୁମ୍ବଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳ ଜବରଦଖଲରେ। ଏବେ ରଘୁନାଥ ନଗରରେ ଚାଲିଛି ପ୍ଲଟିଂ। 50,000ରୁ ଲକ୍ଷେ ଟଙ୍କାରେ ଜାଗା ବିକ୍ରି ହେଉଛି, ନିର୍ମାଣ ହେଉଛି ଘର। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅଧୀନରେ ରହିଛି ଶିଶୁପାଳଗଡ଼। ଏଠାରେ ବେଆଇନ ନିର୍ମାଣ ବନ୍ଦ କରିବା ଏବଂ ସୀମା ନିର୍ଦ୍ଧାରଣ କରିଦେବା ପାଇଁ ହାଇକୋର୍ଟ 2022ରୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଏସ୍ଆଇ ଅଧିକାରୀ ଓ ଭୁବନେଶ୍ୱର ତହସିଲର ଜମି ଚିହ୍ନଟ ପାଇଁ ଆନ୍ତରିକତା ନାହିଁ। ଆଖି ଆଗରେ ଐତିହ୍ୟ ମାଟିରେ ମିଶୁଥିବା ବେଳେ ରାଜନେତା, ସରକାରୀ ଅଧିକାରୀ ସମସ୍ତେ ଚୁପ୍। କାନ୍ଥି କାଟି ରାସ୍ତା ନିର୍ମାଣ ହେଉଛି, ବେଆଇନ ଭାବେ ଗଛ ବି କଟା ଚାଲିଛି। ଏ ସମ୍ପର୍କରେ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭୁବନେଶ୍ୱର ତହସିଲଦାର ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ଆବେଦନକାରୀଙ୍କୁ ଏକାଥରେ ମିଳିବ ଦୁଇଟି କିସ୍ତି। ନୂଆ ଆବେଦନକାରୀଙ୍କ ପାଇଁ ଖୋଲିଛି ନୂଆ ସୁଭଦ୍ରା ପୋର୍ଟାଲ। ବୟସ କମ୍ କାରଣରୁ ଯେଉଁମାନେ ଗତଥର ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠୁ ଆବେଦନ କରିପାରିବେ। ମାସେ ଧରି ଖୋଲା ରହିବ ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ଇକୋ ରିଟ୍ରିଟ୍ ଉପରେ ରୋକ୍ ଲଗାଇଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇଆସୁଥିବା ଇକୋ ରିଟ୍ରିଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେହି ସ୍ଥାନରେ ଚଳିତ ବର୍ଷ ହେବ ନାହିଁ। ସେହି ବେଳାଭୂମି ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଛି। ପରିବେଶ ମଞ୍ଜୁରୀ ନଥିବାରୁ ଇକୋ ରିଟ୍ରିଟ୍କୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ତେବେ ବିନା ଅନୁମତିରେ 4 ବର୍ଷ ଧରି ଏହି ସ୍ଥାନରେ ଇକୋ ରିଟ୍ରିଟ୍ କିପରି ଅନୁଷ୍ଠିତ ହୋଇଆସୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏ ସ୍ଥାନଟି ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛି। ପଞ୍ଚୁକକୁ ନେଇ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି ଚହଳି। ଏଥର 5 ଦିନ ବଦଳରେ 4 ଦିନ ପଞ୍ଚୁକ ପାଳନ ହେବ। ମହାପ୍ରଭୁଙ୍କ କାର୍ତ୍ତିକ ରାଧାଦାମୋଦର ବେଶ ଶେଷ ହୋଇଥିବା ବେଳେ ପଞ୍ଚୁକ 4 ଦିନରେ ଚାରୋଟି ଦୁର୍ଲଭ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ପଞ୍ଚୁକରେ ପୁରୀରେ ପ୍ରବଳ ଜନସମାଗମ ହେବାକୁ ଥିବାରୁ ଅଘଟଣ ଏଡ଼ାଇବାକୁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ। ମାର୍କେଟ ଛକ ଯାଏ ହୋଇଛି ବ୍ୟାରିକେଡ୍। ପଞ୍ଚୁକ 4 ଦିନରେ କରାଯାଇଛି ଏକମୁଖୀ ଦର୍ଶନ ପ୍ରବେଶ ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଦର୍ଶନ ସାରି ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଗହଳି। କିନ୍ତୁ ଚଳିତ ବର୍ଷ ଧବଳେଶ୍ୱରକୁ ଆସୁଥିବା ଭକ୍ତମାନେ ପ୍ରଶାସନର ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ କଟକ ନୂଆପାଟଣା ଛକଠାରୁ ତିନି ଚକିଆ ଓ ଚାରି ଚକିଆ ଗାଡ଼ି ଛଡ଼ାଯାଉନାହିଁ। ଫଳରେ ଭକ୍ତମାନେ ନୂଆପାଟଣା ଛକରୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ଦର୍ଶନ କରୁଛନ୍ତି। ଏବର୍ଷ ନୂଆପାଟଣା ବ୍ରିଜ୍ଠାରୁ ଦୁଇ ଚକିଆକୁ ଛାଡ଼ି ଆଉ ସମସ୍ତ ଯାନଗୁଡ଼ିକ ଜାତୀୟ ରାଜପଥ ଦେଇ ବିଦ୍ୟାଧରପୁର ଓ ଧବଳେଶ୍ୱର ଫାଣ୍ଡି ପଡ଼ିଆଠାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁବିଧା ପାଇଁ ପିଇବା ପାଣି, ବ୍ୟାଟେରୀ ଚାଳିତ ଗାଡ଼ିର କୌଣସି ବ୍ୟବସ୍ଥା ହୋଇନି। ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଲାଗି ଚାଲିଛି ବିଶାଳ ବୋଇତ ପ୍ରସ୍ତୁତି। 15 ଫୁଟ ଲମ୍ବା, 7.5 ଫୁଟ ଉଚ୍ଚତା ବିଶିଷ୍ଟ ବୋଇତ ନିର୍ମାଣ ଚାଲିଛି। କାଠ, ବାଉଁଶ ପାତିଆ ଏବଂ ଫୋମ୍ରେ ଏହାର ନିର୍ମାଣ କରାଯାଉଛି, ଯେଉଁଥିରେ ରସାୟନ ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବିନ୍ଦୁସାଗରରେ ବୋଇତ ବନ୍ଦାଣ ହେବ। ପୁରୁଣା ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଏହାର ନିର୍ମାଣ କରାଯାଉଛି। ଆସନ୍ତାକାଲି ମହାକାଶକୁ ଯିବ CMS-03 ଯୋଗାଯୋଗ ଉପଗ୍ରହ। LVM3 launch vehicle ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଅପରାହ୍ନ 5ଟା 26 ମିନିଟ୍ରେ ଏହାକୁ ଉତ୍କ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ। CMC-03ର ଓଜନ 4400 କିଲୋଗ୍ରାମ। ଏହି ଉପଗ୍ରହ ବେଶ ଉନ୍ନତ। କକ୍ଷପଥରେ ରହିବା ପରେ ମହାକାଶରୁ ଏହା ଭାରତୀୟ ନୌସେନାକୁ ପ୍ରତିରକ୍ଷା ନେଇ ସୂଚନା ଦେବ। ଭବିଷ୍ୟତରେ ଅପରେସନ ସିନ୍ଦୁର ଭଳି ଅପରେସନରେ ବେଶ ସହାୟକ ହେବ CMC-03। ଏହା ବର୍ଷ ବର୍ଷ ଧରି ଭାରତର ସ୍ଥଳଭାଗ ସହିତ ଜଳଭାଗ ଉପରେ ନଜର ରଖିବ। ଏହାଦ୍ୱାରା ନୌସେନା ଅଧିକାରୀ ଶତ୍ରୁର ଗତିବିଧି ଉପରେ ସହଜରେ ନଜର ରଖିପାରିବେ। ଜାହାଜ ଜାହାଜ ମଧ୍ୟରେ ଯୋଗାଯୋଗ ରକ୍ଷା ଓ ତଥ୍ୟ ଆଦାନ ପ୍ରଦାନ ସହଜ ହେବ। ଏହା ନୌସେନାର ଆଖି ହେବ ବୋଲି କୁହାଯାଉଛି। ବୈଜ୍ଞାନିକମାନେ ଏହାର ସଫଳ ଉତ୍କ୍ଷେପଣ ଉପରେ ନଜର ରଖିଛନ୍ତି। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଭୟଙ୍କର ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା। ଆକାଶକୁ ଏବେ ଧୂଳି ଓ ଧୂଆଁର ମୋଟା ପରଦା ଢାଙ୍କି ରଖିଛି। ବାୟୁ ଗୁଣବତ୍ତା ସୂଚକାଙ୍କ ଅନେକ ସ୍ଥାନରେ 450 ଅତିକ୍ରମ କରିଛି। ଏନେଇ ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଫୁସ୍ଫୁସ୍ ରୋଗୀ ଓ ଛୋଟ ପିଲାମାନଙ୍କ ପାଇଁ ଦିଲ୍ଲୀର ଏହି ଧୂଆଁ ବିଷ ପାଲଟିଛି। ଗତ 10 ଦିନ ମଧ୍ୟରେ ହସ୍ପିଟାଲରେ ଜରୁରୀକାଳୀନ ଶ୍ୱାସ ରୋଗୀ 30%ରୁ ଅଧିକ ବଢ଼ିଛନ୍ତି। ଅନେକ ରୋଗୀଙ୍କୁ ଅକ୍ସିଜେନ୍ ସହାୟତା ଏବଂ ଭେଣ୍ଟିଲେଟରର ଆବଶ୍ୟକତା ହେଉଛି। ଭାରତର ବରିଷ୍ଠ ଟେନିସ୍ ଖେଳାଳି ରୋହନ ବୋପାନ୍ନା ଟେନିସ୍ରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ନିଜ 22 ବର୍ଷର ଲମ୍ବା କ୍ୟାରିୟରରେ ବିରାମ ଲଗାଇଛନ୍ତି ଏହି ତାରକା ଖେଳାଳି। 45 ବର୍ଷୀୟ ରୋହନ ବୋପାନ୍ନା ଶେଷ ଟୁର୍ଣ୍ଣାମେଣ୍ଟ ପ୍ୟାରିସ୍ ମାଷ୍ଟର୍ସ 2025 ଖେଳିଥିଲେ। ଚଳିତ ବର୍ଷ ବୋପାନ୍ନା ସବୁଠୁ ବୟସ୍କ ଖେଳାଳି ଭାବରେ ଗ୍ରାଣ୍ଡସ୍ଲାମ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲେ। ଏହାସହ ଡବଲ୍ସ ଟେନିସ୍ରେ ଏକ ନମ୍ବର ଖେଳାଳି ହେବାରେ ଦୁନିଆର ସବୁଠୁ ବୟସ୍କ ଖେଳାଳି ହୋଇଥିଲେ ବୋପାନ୍ନା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖିପାରିବେ କନକ ଡିଜିଟାଲ। ନମସ୍କାର।